ଦେଖ, ସକାଳୁ ସକାଳୁ ଉଠିକି ତାର ହଉଛି ମୂଷା ଖୋଳିବାରେ ଲାଗିଛି। ଘର ଗୁରା କଣା କରିଦଉଛନ୍ତି ମୂଷା, ସେ ଖୋଳିକି ବାହାର କରିଛି ତାକୁ ନା ସଞ୍ଜୟ। ଆଉ ହେଇ ଏପଟେ ପୁରା କୁହୁଡ଼ି, ଏଇ କୁହୁଡ଼ି, ସକାଳୁ ପୁରା ଅନ୍ଧାର। ଏବେ ଟିକେ ଆଲୁଅ ହେଇଗଲାଣି, ସକାଳୁ ପୁରା ଅନ୍ଧାର ଥିଲା। ଏଇ ମା କ'ଣ ଚକୁଡ଼ା ଚକୁଡ଼ି କଲେନି ମାଟି କୋଉଠି ଲିପିବ ମା?
ଏଇନା ଚୁଲି ଭାଙ୍ଗି ଯାଇଛି, ଚୁଲି ଟିକେ ତିଆରି କରିବି।
ହଁ, ମୁଁ ସକାଳୁ ଉଠିକି ଯୋଉ ଭିଡ଼ିଓ କରିଛି ପୁରା। ଆଉ ସେପଟେ ଧାନ ଫାନ ଏଇ, ଆଉ ଏଇ ଏପଟେ ଧାନ ସିଝା ହେଇକି ଢଳା ହେଇଛି ଏଇଠି। ଏଇଟା କ'ଣ କହନ୍ତି ଆମ ଭାଷାରେ? ଆକୁ ଜାଟି କହନ୍ତି, ଆଉ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ଆଉ ଏପଟେ ଜେଜେମା ସିଝଉଛନ୍ତି ଧାନ। ଆଉ ବୁଢ଼ୀମା ଏପଟେ ଧାନ ସିଝଉଛନ୍ତି। ଏଇ କେତେ ଗୋଟେ ସକାଳୁ ଉଠିକି ବୁଢ଼ୀମା ପୁରା ଧାନ ସିଝେଇଲେଣି, ଆମେ ଶୋଇଛୁ। ଏଇ ମା ମାଟି ନେଉଛନ୍ତି, ଚକୁଡ଼ିକି ନେଲେ, ଆଉ ଚୁଲି ସେଇ ଲିପିବେ। ଚୁଲି ଭାଙ୍ଗି ଯାଇଛି, ଲିପିବେ ଏଇଠି। ଏଇ ମା ଚୁଲି ଲିପୁଛନ୍ତି ନା, ଚୁଲି ଲିପୁଛନ୍ତି। ଆଉ ଏଇ ମାଉସୀ ଧାନ ନେଇକି ଯାଉଛନ୍ତି ଶୁଖେଇବାକୁ। ଏଇ ସେଇଠି ଅଧା ଢଳା ହେଇଛି, ଧାନ ଶୁଖାଅ। ଓ ଦୌଡ଼ି ଦୌଡ଼ିକି ଆଇଲି। ଓହୋ, ନେଇ ଶୁଖା ହବ।
ମୁଁ ଢାଳିଲି ଧାନ।
ଢାଳ। ଏଇ ଧାନ ସିଝା ହେଇଥିଲା, ଅଂଶ ହେଇଥିଲା। ଏଇ ଧାନ ପୁରା ଚାଉଳ ବାହାରି ଯାଇଛି ନା। ଏଇ ଦେଖୁଛି, ଖାଇବି ନା?
ଖାଇଦେଉନୁ।
ହେଇ ହେଇ।
ବସିଥିବୁ। ବସିଥିବୁ ନା ମୁଁ ଯିବି।
ବଢ଼ିଆ ଲାଗୁଛି। ହଉ ଯାଅ, ନେଇକି ଆସ ଆହୁରି।
ଡରମ ରେ।
ଏବେ ଶୁଖା ହଉଛି ଧାନ। କୋଉଥିରେ ଶୁଖା ହଉଛି? ଯୋଉ ଡ୍ରମ୍ ନୁହେଁ, ସେ ଡ୍ରମ୍କୁ କାଟିକି କରିଛନ୍ତି। ଡ୍ରମ୍ ଖୋଳଟା ସେପଟେ ଲାଗିଛି। ମୁଁ ଥରେ କରିକି ଦେଖୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମୁଁ ଏବେ ଏଇ ଧାନ ଶୁଖାଉଛି, ଏଇ ଧାନ ଶୁଖାଉଛି, ସିଝେଇଥିଲା। ଏଇ ୟାର ଏଇଠି ଦାନ୍ତ ବାହାରିଛି, ଏଇ ଦାନ୍ତ। ଏଥିରେ।